ଜୟ ଜଗନ୍ନାଥ। ଯୁଗେ ଯୁଗେ ମହାପ୍ରଭୁ ତାଙ୍କ ଅନନ୍ତ ଲୀଳା ମାଧ୍ୟମରେ ମାନବ ସମାଜକୁ ଦେଇଛନ୍ତି ଭକ୍ତି, ସମନ୍ୱୟ, ତ୍ୟାଗ ଓ ମାନବିକତାର ବାର୍ତ୍ତା। ଶ୍ରୀକ୍ଷେତ୍ରର ରତ୍ନ ସିଂହାସନରୁ ଆରମ୍ଭ କରି ଓଡ଼ିଶାର ଅନେକ ପବିତ୍ର ଭୂମି ପର୍ଯ୍ୟନ୍ତ ବ୍ୟାପି ରହିଛି ତାଙ୍କର ଅଲୌକିକ ଲୀଳାର ଅସଂଖ୍ୟ ସ୍ମୃତି। କେଉଁଠି ଆକ୍ରମଣର ସମୟରେ ସେ ଆତ୍ମଗୋପନ କରିଛନ୍ତି, କେଉଁଠି ଭକ୍ତର ଡାକରେ ବିଜେ କରିଛନ୍ତି, ତ ଆଉ କେଉଁଠି ଦାରୁ ବ୍ରହ୍ମ ରୂପେ ନିଜ ଅସ୍ତିତ୍ୱର ପରିଚୟ ଦେଇଛନ୍ତି। ଯାଜପୁର ଗଡ଼ ମଧୁପୁର ହେଉ କି ବାଳକାଟିର ଗଡ଼ କଣ୍ଟୁଣିଆ, ପ୍ରତ୍ୟେକ ସ୍ଥାନ ବହନ କରୁଛି ମହାପ୍ରଭୁଙ୍କ ଅନନ୍ୟ ଇତିହାସ ଓ ଅପାର ମହିମା। ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ସେ ବିଶ୍ୱର ଦେବତା, ବିଶ୍ୱବୋଧର ଦେବତା। ସେ କେବଳ ଏକ ପ୍ରତିମା ନୁହନ୍ତି, ସେ ଏକ ମହାନ ପ୍ରତୀକ, ଆଧ୍ୟାତ୍ମିକତାର ପ୍ରତୀକ, ମାନବିକତାର ପ୍ରତୀକ, ସମନ୍ୱୟର ପ୍ରତୀକ ଏବଂ ସମସ୍ତ ସଚଳତାର ପ୍ରତୀକ। ଇତିହାସର ବିଭିନ୍ନ ସଙ୍କଟ ସମୟରେ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ବିଭିନ୍ନ ସ୍ଥାନକୁ ବିଜେ କରିଥିବା କଥା ମାଦଳା ପାଞ୍ଜି ଓ ଲୋକ ପରମ୍ପରାରେ ବର୍ଣ୍ଣିତ ହୋଇଛି। ସେହିପରି ଏକ ଐତିହାସିକ ସ୍ଥଳ ହେଉଛି ଯାଜପୁର ଗଡ଼ମଧୁପୁର। ଏ ପବିତ୍ର ଭୂମି ସହିତ ମହାପ୍ରଭୁଙ୍କ ଲୀଳା ଓ ଅସ୍ଥାୟୀ ଅବସ୍ଥାନର ସ୍ମୃତି ସବୁ ଜଡ଼ିତ ରହିଛି। ଆଜି ମଧ୍ୟ ଗଡ଼ମଧୁପୁର ମାଟି, ଇତିହାସ ଓ ଲୋକବିଶ୍ୱାସ ମହାପ୍ରଭୁଙ୍କ ସେହି ଅଧ୍ୟାୟକୁ ନୀରବରେ ବହନ କରିଆସୁଛି।
ତିନିପଟେ ଆକାଶ ଛୁଆଁ ପାହାଡ଼, ପାଦଦେଶରେ ଅଞ୍ଚଳର ଐତିହ୍ୟକୁ ବହନ କରି ସଗର୍ବେ ଛିଡ଼ା ହୋଇଛି ମଧୁପୁର ଗଡ଼ ରାଜବାଟୀ। ରାଜବାଟୀର ଅନତି ଦୂରରେ ମହାପ୍ରଭୁଙ୍କର ମନ୍ଦିର, ମଧୁପୁର ଗଡ଼ ଜଗନ୍ନାଥ ମନ୍ଦିର। ଆଜି ସମୟରେ ଏ ଅଞ୍ଚଳର ପରିଚୟ। ଅଞ୍ଚଳବାସୀ ମନ୍ଦିରକୁ ନେଇ ଯେତିକି ଗର୍ବିତ, ମନ୍ଦିରର କିମ୍ବଦନ୍ତୀକୁ ନେଇ ସେତିକି ଭାବବିହ୍ୱଳିତ। କିମ୍ବଦନ୍ତୀ କହେ, ଏ କ୍ଷେତ୍ର ବଳଦେବଙ୍କର କ୍ଷେତ୍ର। କ୍ଷେତ୍ରଠାରୁ କୋଷେ ଦୂରରେ ପବିତ୍ର ବ୍ରାହ୍ମଣୀ ନଦୀ। ନଦୀ ସୁଅରେ ଏକ ଚକ ଉପରେ ଭାସି ଆସନ୍ତି ବଡ଼ ଠାକୁର ବଳଦେବ ଗୋସାଇଁ। ଗନ୍ଧଣ ଗ୍ରାମରେ କୂଳ ଛୁଅନ୍ତି। କଥା ପହଞ୍ଚେ ମଧୁପୁରର ରାଜା ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ପାଖରେ। ରାଜା ତତ୍କ୍ଷଣାତ୍ ଗନ୍ଧଣ ଅଭିମୁଖେ ବାହାରି ପଡ଼ନ୍ତି ଏବଂ ସେଠାକାର ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରି ଦଧିବାମନ ଜୀଉଙ୍କୁ ପ୍ରଥମେ ଗନ୍ଧଣରେ ସ୍ଥାପନା କରନ୍ତି ଏବଂ ପରେ ବଳଦେବ ଜୀଉଙ୍କୁ ଗଡ଼ମଧୁପୁର ଅଭିମୁଖେ ଅଣାନ୍ତେ ଘଟିଯାଏ ଏକ ଅଦ୍ଭୁତ ଅଲୌକିକ ଘଟଣା। ରାଜାଙ୍କ ସହିତ ଯାଇଥିବା ହାତୀ ଶୁଣ୍ଢ ସାହାଯ୍ୟରେ ଠାକୁରଙ୍କୁ ଉଠାନ୍ତେ ଚକଟି ଦ୍ୱିଖଣ୍ଡ ହୋଇଯାଏ ଏବଂ ଚକରୁ ରକ୍ତ ଝରେ। ଭୟଭୀତ ହୋଇଯାଆନ୍ତି ସ୍ଥାନୀୟ ବାସିନ୍ଦା, ଭୟ ପାଇଯାଆନ୍ତି ରାଜା। ରାଜା ସେହି ସ୍ଥାନରେ ଚକ ଦ୍ୱିଖଣ୍ଡକୁ ରଖିଦେଇ ବଳଦେବ ଜୀଉଙ୍କୁ ସାଥିରେ ଧରି ଆସନ୍ତି ଗଡ଼ମଧୁପୁର ଏବଂ ମନ୍ଦିର ପ୍ରତିଷ୍ଠା କରି ବଡ଼ ଭାଇ ବଳଦେବଙ୍କ ସହ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ସୁଭଦ୍ରାଙ୍କୁ ସ୍ଥାପନା କରି ପୂଜା କରନ୍ତି।
ଠାକୁରଙ୍କ କିମ୍ବଦନ୍ତୀ ଏଇଆ ରହିଛି କି ଗନ୍ଧଣ ଗାଁ ମାନେ ଏଇଠି ମାନେ ଗୋଟେ ଅର୍ବାନ୍ ଲେଜେଣ୍ଡ ଅଛି କି ବଳଦେବ ଏଇଠି ତାଙ୍କ ଜନ୍ମସ୍ଥାନ ଏବଂ ବଳଦେବ ଏଇଠୁ କନ୍ଦ୍ରାସୁର ଅସୁରକୁ ମାରିବା ପାଇଁ ଯାଇଥିଲେ। ଆଉ କନ୍ଦ୍ରାସୁର ଅସୁରକୁ ମାରି ସାରିଲା ପରେ ସେଠି ତାଙ୍କ ଝିଅ ତୁଳସୀ ସାଙ୍ଗରେ ବିବାହ କରିଥିଲେ। ଆଉ ତୁଳସୀ ସାଙ୍ଗରେ ବିବାହ କରିକି ସେଇଠି ରହିଯାଇଥିଲେ। ବହୁତ ବର୍ଷ ପରେ ଯେତେବେଳେ ମାନେ କଳୟୁଗ ସରିଲା, ତାଙ୍କ ସବୁ ଯେଉଁ ଯୁଗ ସରି ଆସିଲା, ସେତେବେଳକୁ ନଈ ବଢ଼ି ଆସିଲା। ନଈ ବଢ଼ିରେ ସେତେବେଳକୁ ତାଙ୍କ ବଳଦେବ ଯେଉଁ ରଥରେ ଯାଇଥିଲେ ଯୁଦ୍ଧ ପାଇଁ, ସେଇ ରଥର ଚକା ସହିତ ସେ ଭାସି ଆସିଥିଲେ। This is the story.
ଆମ ମହାପ୍ରଭୁ ଓଡ଼ିଆଙ୍କ ଜନଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିପଦ ଆପଦରେ ଏ ଜାତି ମହାପ୍ରଭୁଙ୍କୁ ସ୍ମରଣ କରି ଆଗକୁ ବାଟ ଚାଲୁଥାଏ। ସେହି ଧାରାରେ ଆଜି ବାଟ ଚାଲୁଛନ୍ତି ମଧୁପୁର ଗଡ଼ର ଅଞ୍ଚଳବାସୀ। ଏଠାକାର ସମସ୍ତ ଧାର୍ମିକ, ସାମାଜିକ ତଥା ବିଭିନ୍ନ ପୂଜା ପାର୍ବଣରେ ଇଷ୍ଟଦେବ ଶ୍ରୀ ବଳଦେବ ଗୋସାଇଙ୍କୁ ସର୍ବାଗ୍ରେ ରଖାଯାଏ।
ସ୍ଥାନୀୟ ଲୋକଙ୍କର ଅଟୁଟ ବିଶ୍ୱାସ ରହିଛି ବଳଦେବଙ୍କ ଉପରେ। ଏଠି ଠାକୁରଙ୍କୁ, ଏଠି ବଳଦେବଙ୍କୁ ଜିଅନ୍ତା ଠାକୁର ବୋଲି ମାନନ୍ତି। ମାନେ ଏଠିକାର ଗାଁ ଲୋକ ଭାବନ୍ତି କି, ମାନେ ଭାବନ୍ତି ନାହିଁ କ'ଣ, ତାଙ୍କର ବିଶ୍ୱାସ ଅଛି କି ଠାକୁରଙ୍କୁ ଜବାବ, ମାନେ ଡାକିଲେ ବି ଜବାବ ଦିଅନ୍ତି। ତେଣୁ ବଳଦେବ ଏଠି ପୂଜା ପାଆନ୍ତି। ତାଙ୍କର ଯେମିତି ସକାଳୁ ରାତି ପର୍ଯ୍ୟନ୍ତ ଯାହା ନୀତିକାନ୍ତି ଥାଏ, ଆମର ପ୍ରତିଦିନ ସେଇ ନୀତିକାନ୍ତି ହୁଏ।
ରଥଯାତ୍ରା ଆମ ମହାପ୍ରଭୁଙ୍କର ସବୁଠାରୁ ବଡ଼ ଉତ୍ସବ। ମହାପ୍ରଭୁଙ୍କର ମାନବୀୟ ଲୀଳାଖେଳାର ଏକ ଅନନ୍ୟ ନିଦର୍ଶନ। ବର୍ଷକରେ ଥରେ ତିନି ଠାକୁର ତାଙ୍କ ପବିତ୍ର ଆସ୍ଥାନରୁ ଓହ୍ଲାଇ ଦେଉଳ ବାହାରକୁ ଆସନ୍ତି ଆଚାଣ୍ଡାଳ ବ୍ରାହ୍ମଣ ସବୁ ସମ୍ପ୍ରଦାୟର ଭକ୍ତଗଣଙ୍କୁ ଦର୍ଶନ ଦେବା ପାଇଁ। ସେହି ସୂତ୍ରରେ ଗଡ଼ମଧୁପୁରର ଏହି ପବିତ୍ର କ୍ଷେତ୍ରରେ ମଧ୍ୟ ପ୍ରତିବର୍ଷ ରଥଯାତ୍ରା ହୋଇଥାଏ, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି। ଓଡ଼ିଶାର ଅନ୍ୟ ସବୁ ଅଞ୍ଚଳର ରଥଯାତ୍ରା ଠାରୁ ଏଠାକାର ରଥଯାତ୍ରା ଟିକିଏ ସ୍ୱତନ୍ତ୍ର, ଟିକିଏ ନିଆରା। ଏଠାରେ ରଥ ଉପରେ ଛେରା ପହଁରା କରିଥାନ୍ତି ମଧୁପୁର ଗଡ଼ର ରାଣୀ।
ରାଜା ସୁଦର୍ଶନ ଚନ୍ଦ୍ର ଏଇ ମନ୍ଦିରଟାକୁ ନିର୍ମାଣ କରିଥିଲେ। ସେତେବେଳକୁ ଗୋଟେ ବିବାଦ ହେଇଥିଲା ଗଜପତିଙ୍କ ସହିତ। ଗଜପତି ତାଙ୍କୁ କ'ଣ ସେ ସମୟର ଅପମାନ କରିଥିଲେ। ତେଣୁ ରାଜା ସୁଦର୍ଶନ ଚନ୍ଦ୍ର ଗୋଟେ ପ୍ରଣ ନେଇଥିଲେ କି ସିଏ କେବେ ବି ଗଜପତିଙ୍କ ପାଖକୁ କିମ୍ବା ଜଗନ୍ନାଥ ମନ୍ଦିରକୁ ଗୋଡ଼ ଦେବେନି। ତେଣୁ ସେଇ ସକାଶେ ଏଇଠି ସେ ନିଜେ ଗୋଟେ ସେଇ ଆକାରରେ ଗୋଟେ ମନ୍ଦିର ତୁଳନା କଲେ। It is an exact miniature copy of the Srimandir. ଶ୍ରୀମନ୍ଦିରରେ ଯେଉଁ ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି, ଯେଉଁ ଆର୍କିଟେକ୍ଚର ବନା ହେଇଛି, ଏଇ ମନ୍ଦିରଟା ଏକ୍ଜାକ୍ଟଲି ସେଇ ଆର୍କିଟେକ୍ଚରରେ ବନା ହେଇଛି। ତେଣୁ ତା ପରଠୁ ତାଙ୍କ ପୁଅ, ତାଙ୍କ ପୁଅ ସମସ୍ତେ ଏମିତି ରଜାମାନେ ଏଇଠି ଛେରାପହରା କରି ଆସୁଛନ୍ତି। ମୋ ବାପା ଏଠି 17th generation ଥିଲେ। I am the 18th generation. ଆଉ ମୋ ଭାଗ୍ୟ, ଏଠି ଠାକୁରଙ୍କର ଇଚ୍ଛା ଅନୁଯାୟୀ ପାଖାପାଖି 15 ବର୍ଷ ହେଲାଣି ମୁଁ ଏଠି ଛେରାପହରା କରୁଛି। ପ୍ରାୟ this is the difference. ପୁରୀରେ ଗଜପତି ଛେରାପହରା କରନ୍ତି, ଗଡ଼ମଧୁପୁରରେ ରାଣୀ ଛେରାପହରା କରନ୍ତି। ସୋ ଏଇଟା ଗୋଟେ ପରମ୍ପରା ଚାଲି ଆସିଛି।
ରଥଯାତ୍ରା ଦିନ ଛେରା ପହଁରା ବେଳେ ମାମା ରଥରୁ ଓହ୍ଲେଇ ଯାଆନ୍ତି ଛେରା ପହଁରା କରିକି। ଆମେ ରଥରେ ବସିଥାଉ, ବଳଦେବଜୀ, ସୁଭଦ୍ରାଜୀ ଆଉ ଜଗନ୍ନାଥଜୀଙ୍କ ସାଙ୍ଗରେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଆସୁ। ଆଉ ଆମର ରଥଯାତ୍ରାର 9 ଦିନ ଯାକ ପୁରା ସ୍ପେଶାଲ ଦର୍ଶନ ହୁଏ। ସବୁଦିନ ଆସିକି ଆମେ ସ୍ପେଶାଲ ଦର୍ଶନ କରୁ।
9 ଦିନ ଏଇଠି ରଥଯାତ୍ରା ଜଗନ୍ନାଥଜୀ, ବଳଦେବଜୀ ଓ ସୁଭଦ୍ରାଜୀଙ୍କର ପୂଜା ହୁଏ। ଏଇଠି ଆମ ଚାନ୍ଦିନୀରେ ହଜାର ଲୋକ, 100 ଲୋକ ଏଇଠି ବସିକି ମହାପ୍ରସାଦ ଖାଆନ୍ତି।
ମଧୁପୁର ଗଡ଼ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ପରି ଏଠାରେ ମଧ୍ୟ 12 ମାସରେ 13 ଯାତ ପାଳନ ହୋଇଥାଏ। ଆହୁରି ମଧ୍ୟ ପ୍ରତିଦିନ ଦେଉଳ ଫିଟାଠାରୁ ବଡ଼ସିଂହାର ବେଶ ଓ ପରେ ପରେ ମହାପ୍ରଭୁଙ୍କର ପହଡ଼ ପଡ଼ିବା ଯାଏଁ ପୂଜକମାନେ ଖୁବ୍ ନିଷ୍ଠାର ସହିତ ତିନି ଠାକୁରଙ୍କ ସେବାରେ ଲାଗିଥାନ୍ତି। ପ୍ରତିଦିନ ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନରେ ମନ୍ଦିର ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ଲାଗି ରହିଥାଏ। ଈଶ୍ୱରୀୟ ସତ୍ତାକୁ ବୁଝିଥାଉ କି ନଥାଉ, ମନ୍ଦିର ଭିତରେ ତିନି ଠାକୁରଙ୍କ ଆଗରେ ଥରେ ଛିଡ଼ା ହୋଇଗଲେ ଯେ କେହି ବି ଭାବ ବିହ୍ୱଳିତ ହୋଇଯାଏ।
ମୁଁ ପ୍ରଥମ ଥର ଯେତେବେଳେ ଆସିଥିଲି, ସେ ମୋ ମଉସାଙ୍କ ସାଙ୍ଗରେ ଆସିଥିଲି। ତା ଭିତରେ ବୁଲିକି ବହୁତ କଥା ସେତେବେଳେ କହିଥିଲେ ସେ ବ୍ରାହ୍ମଣ ପୂଜାରୀ ମହାଶୟ। ଏବଂ ସେଇ ହିସାବରେ ଏଠି ଲୋକମାନେ ଯେଉଁ ମାନସିକ କରନ୍ତି, ତାହା କିଛି ପୂରଣ ହୁଏ ଏବଂ ବହୁତ ଆଡ଼ୁ ପର୍ଯ୍ୟଟକମାନେ ମଧ୍ୟ ଏଠିକି ଆସନ୍ତି।
ଯୁଗ ଯୁଗ ଧରି ଉତ୍କଳୀୟ ଧର୍ମ, କଳା ଓ ସଂସ୍କୃତି ଏ ବିଶାଳ ଆର୍ଯ୍ୟାବର୍ତ୍ତରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଆସିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଯାଜପୁର ଜିଲ୍ଲା ଗଡ଼ମଧୁପୁରର ଏହି ଜଗନ୍ନାଥ ମନ୍ଦିର। ମନ୍ଦିର କାନ୍ଥରେ ଥିବା କାରୁକାର୍ଯ୍ୟ ସାଙ୍ଗକୁ ମନ୍ଦିରର ଗଠନ ପୁରୀ ଶ୍ରୀମନ୍ଦିର ସହିତ ଅନେକ ମାତ୍ରାରେ ସାମଞ୍ଜସ୍ୟ ରଖିଛି। ପ୍ରାକୃତିକ ଶୋଭାରାଜି ସାଙ୍ଗକୁ ମନ୍ଦିରର କାରୁକାର୍ଯ୍ୟ, ପୁଣି ମନ୍ଦିର ବେଢ଼ାର ଆଧ୍ୟାତ୍ମିକ ପରିବେଶ କେବଳ ଯେ ସ୍ଥାନୀୟ ବାସିନ୍ଦାଙ୍କୁ ଆକର୍ଷିତ କରେ ତାହା ନୁହେଁ, ଦୂର ଦୂରାନ୍ତରୁ ଶହ ଶହ ପର୍ଯ୍ୟଟକମାନଙ୍କୁ ମଧ୍ୟ ପ୍ରତିଦିନ ଏ କ୍ଷେତ୍ରକୁ ଟାଣି ଆଣିଥାଏ। ସବୁ ପରେ ମଧ୍ୟ ଯାହାର ଆକର୍ଷଣରେ ଭକ୍ତଜନ ଭାବର ପୁଣ୍ୟଧାରାରେ ବିମୋହିତ ହୁଅନ୍ତି, ସିଏ ଆମ ତିନି ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଡ଼ଦିଅଁ ବଳଦେବ ଗୋସାଇଁ ଏବଂ ଭଉଣୀ ସୁଭଦ୍ରା ଠାକୁରାଣୀ।
ଶୁଖିଲା କାଠ ଦାରୁ ବ୍ରହ୍ମ, ତହିଁ ବସନ୍ତି ପରମ ବ୍ରହ୍ମ। ଏ ମହାନ ତତ୍ତ୍ୱ ହିଁ ଜଗନ୍ନାଥ ସଂସ୍କୃତିର ମୂଳ ଆଧାର। ଉତ୍କଳ ମାଟିର ବିଶେଷତ୍ୱ ହେଉଛି ଏଠାରେ ମନୁଷ୍ୟ ଚର୍ମଚକ୍ଷୁରେ ବ୍ରହ୍ମଙ୍କୁ ଦର୍ଶନ କରିଥାଏ। ଦାରୁରେ ପରମବ୍ରହ୍ମଙ୍କ ଅବସ୍ଥାନର ଏ ଅନନ୍ୟ ଦର୍ଶନ ବିଶ୍ୱରେ ଅଦ୍ୱିତୀୟ। ଏ ପର୍ବରେ ଜାଣନ୍ତୁ ବାଳକାଟି ଅଞ୍ଚଳର ଗଡ଼କଣ୍ଟୁଣିଆ ସହିତ ଜଡ଼ିତ ଏକ ଐତିହାସିକ ଓ ଆଧ୍ୟାତ୍ମିକ ଅଧ୍ୟାୟ। ଜନଶ୍ରୁତି ଏବଂ ସ୍ଥାନୀୟ ପରମ୍ପରା ଅନୁଯାୟୀ ଏଠାରୁ ସୁଦର୍ଶନ ମହାପ୍ରଭୁଙ୍କ ପବିତ୍ର ଦାରୁ ଶ୍ରୀକ୍ଷେତ୍ର ଅଭିମୁଖେ ଗମନ କରିଥିଲା।
ଏକବିଂଶ ଶତାବ୍ଦୀର ପ୍ରଥମ ନବକଳେବର ହୁଏ 2015 ମସିହାରେ, ଦୀର୍ଘ 19 ବର୍ଷ ପରେ। କାରଣ ଏହା ପୂର୍ବରୁ 1996 ମସିହାରେ ହୋଇଥିଲା ଗତ ଶତାବ୍ଦୀର ଶେଷ ନବକଳେବର। ତେବେ 2015 ନବକଳେବର ସମୟରେ ପାରମ୍ପରିକ ନୀତି ନିୟମ ଅନୁସାରେ ବିଭିନ୍ନ ସ୍ଥାନରୁ ଚିହ୍ନଟ କରାଯାଏ ଦିଅଁମାନଙ୍କର ଦାରୁ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ଦାରୁ ସହ ଶ୍ରୀ ସୁଦର୍ଶନଙ୍କ ଦାରୁ ମଧ୍ୟ ଚିହ୍ନଟ କରାଯାଏ। 2015 ନବକଳେବର ସମୟରେ ଶ୍ରୀ ସୁଦର୍ଶନଙ୍କ ଦାରୁର ସନ୍ଧାନ ମିଳିଥିଲା ଖୋର୍ଦ୍ଧା ଜିଲ୍ଲାର ବାଳକାଟି ବ୍ଲକ ଅନ୍ତର୍ଗତ ବଡ଼କଣ୍ଟୁଣିଆ ଗ୍ରାମରେ। ଶାସ୍ତ୍ରୀୟ ନିୟମ ଅନୁସାରେ ସୁଦର୍ଶନଙ୍କ ନୂତନ ଦାରୁ ଚିହ୍ନଟର ଯେଉଁ ଲକ୍ଷଣ ରହିବା କଥା, ସବୁକିଛି ପରିଲକ୍ଷିତ ହୁଏ ଏହି ଦାରୁରେ। ଆହୁରି ମଧ୍ୟ ନିୟମ ଓ ବିଧିବିଧାନ ଅନୁଯାୟୀ ସମସ୍ତ ପାରମ୍ପରିକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ। ସ୍ୱପ୍ନାଦେଶ, ପୂଜା, ଯାଗଯଜ୍ଞ ଇତ୍ୟାଦି ଆବଶ୍ୟକୀୟ କ୍ରିୟା ସମାପନ କରାଯାଇ ଦାରୁଛେଦନ ହୁଏ ଏବଂ ଶଗଡ଼ିରେ ଦାରୁ ଯାଏ ଶ୍ରୀକ୍ଷେତ୍ରକୁ। ରୂପ ନିଅନ୍ତି ଚକ୍ରରାଜ ଶ୍ରୀ ସୁଦର୍ଶନ।
2015 ନବକଳେବରରେ ଶ୍ରୀ ସୁଦର୍ଶନଙ୍କ ଦାରୁ ଏଇ ଗଡ଼କଣ୍ଟୁଣିଆଠାରୁ ପ୍ରାପ୍ତ ହୋଇଥିଲା ଏବଂ ଏ ଦାରୁ ଯେ ଦିନେ ଯାଇ ଏ ବୃକ୍ଷ ମହାରାଜ ଶ୍ରୀ ସୁଦର୍ଶନଙ୍କ ରୂପେ ରତ୍ନ ସିଂହାସନ ପୂଜା ପାଇବେ, ତାହା ହୁଏତ ଆଗରୁ ଜଣାଥିଲା। କାରଣ ସମସ୍ତ ଲକ୍ଷଣ ସହ ଗୋଟେ ମନ୍ଦିର ହେଇ ଦାରୁର ପୂଜା ଅର୍ଚ୍ଚନା ସବୁ କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ଆମେ ଯାଇଥିଲା ଅଞ୍ଚଳ ଜାଣିନଥିଲୁ ଗୋଟେ ଦାରୁ ମିଳିବ ବା ଦାରୁ ପ୍ରାପ୍ତି ହେଉଛି। ତା ପୂର୍ବରୁ ଏ ଯେଉଁ ଦାରୁ ବୃକ୍ଷ ଚାରିପଟେ ଗୋଟେ ଛୋଟ ଚାନ୍ଦିନୀଟେ ହେଇଥିଲା, ମନ୍ଦିରଟେ ହେଇଥିଲା, ରୀତିମତ ପୂଜା ଅର୍ଚ୍ଚନା ଦାରୁର କରାଯାଉଥିଲା।
ସୁଦର୍ଶନ ଦାରୁ ଯେଉଁ 15 ମସିହାରେ ବାହାରିଥିଲେ, ପ୍ରଭୁଙ୍କର ଏଇଠି ବହୁତ ଲକ୍ଷଣ ଥିଲା। ସେ ଗଛରେ 21 ପ୍ରକାର ଲକ୍ଷଣ ଥିଲା। ଗଛ ପାଖରେ ଉଇହୁଙ୍କା ଥିଲା, ସାହାଡ଼ା ଗଛ ବି ଥିଲେ, ନାଗସାପ ଥିଲେ, ଆଉ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ବି ଥିଲା। ସେ ଗଛରେ ବହୁତ ମାନେ ଏତେ ଝଡ଼ି ବାତ୍ୟା ପବନ ହେଇଛି, ଡାଳ ବି ଭାଙ୍ଗିନି ସେ ଗଛରେ। ଗଛ ବହୁତ ଦିନ 99 ମସିହାରେ ଏତେ ପବନ ହେଲା, ତା ପାଖରେ ଗଛ ବି ବଡ଼ ବଡ଼ ଗଛ ଭାଙ୍ଗିଗଲା, କିନ୍ତୁ ସେ ଗଛ ଯେଭଳି ଭାବେ ଅଛି ସେଭଳି କିଛି କ୍ଷତି ବି ହେଇନଥିଲା। ସେ ଗଛର ମହିମା ଥିଲା, ସେଥିପାଇଁ ବହୁତ ଲୋକ ବି ବହୁତ 10-15 ବର୍ଷ ଆଗରୁ ଏଠି ତାଙ୍କୁ ପୂଜା କରୁଥିଲେ, ଜଗନ୍ନାଥଙ୍କୁ ଏଠି ଡାକୁଥିଲେ। ସେମାନେ ଜାଣିନଥିଲେ ଏଠି ସୁଦର୍ଶନ ଦାରୁ ବାହାରିବ ବୋଲି।
ଯେତେବେଳେ ନବକଳେବର ଆରମ୍ଭ ହେଲା, ଦାରୁ ଖୋଜା ଚାଲିଲା। ସେତିକିବେଳେ ସିଏ ଯାଇଥିଲେ ବ୍ରାହ୍ମଣମାନେ ଏଠି ଜଗତସିଂହପୁର। ସିଏ ଫେରିଲା ବେଳେ ଏଠି ବାହାରିଲା ନାଗସାପ, ଓଗାଳିଲା। ସେ ନାଗସାପ ଓଗାଳିଲା ଯେମିତି, ସେ ସେଇଠୁ ଏଇଠି ରଖିଲେ ଗାଡ଼ି। ଦେଖିଲା ବେଳକୁ ପିତା ଗଛ ଅଛି, ନଈ ପଠା, ତାପରେ ମଶାଣି ସବୁ ଦେଖିକିରି ସିଏ ହେଇଗଲେ। ଆଉ
ଶ୍ରୀ ସୁଦର୍ଶନଙ୍କ ଦାରୁର ସନ୍ଧାନ ମିଳିଥିବା ଖୋର୍ଦ୍ଧା ଜିଲ୍ଲାର ବାଳକାଟି ବ୍ଲକ ଅନ୍ତର୍ଗତ ବଡ଼କଣ୍ଟୁଣିଆ ଗ୍ରାମଟି ଓଡ଼ିଶାର ଅନ୍ୟ ଗାଁ ଭଳି ଏକ କୃଷି ସଂସ୍କୃତିର ଗାଁ। ତେବେ ଜଗନ୍ନାଥ ଦେଶର ଏକ ଗାଁ ଭାବରେ ବିଭୁଭକ୍ତି ଓ ଶ୍ରଦ୍ଧା ସମର୍ପଣର ଏକ ଅନନ୍ୟ ପରିବେଶ ରହିଥିଲା ଏହି ଗାଁରେ ଏବଂ ଗାଁର ଲୋକମାନଙ୍କ ମଧ୍ୟରେ। ଦୀର୍ଘ ବର୍ଷ ଧରି ଏଠାରେ ଦାରୁବୃକ୍ଷଟି ନିକଟସ୍ଥ ଅନ୍ୟ ବୃକ୍ଷ ପରି ଦଣ୍ଡାୟମାନ ରହିଥିଲେ ମଧ୍ୟ ଅନେକ ଦିନ ଧରି ଯେମିତି ଏକ ଆଶ୍ଚର୍ଯ୍ୟ ଥିଲା ଏହି ବୃକ୍ଷଟି। କାରଣ ଦାରୁ ଚିହ୍ନଟ ନହେବା ପର୍ଯ୍ୟନ୍ତ କେହି ହୁଏତ ଭାବିନଥିଲେ ଦିନେ ଏହି ବୃକ୍ଷଟି ଗାଁ ଓ ଅଞ୍ଚଳ ପାଇଁ ଆଣିଦେବ ଏକ ଦିବ୍ୟ ଅନୁଭବ। ଏଠାରେ ଥିବା ନିମ୍ବ ବୃକ୍ଷର ଭାଗ୍ୟ ସେଇଦିନ ବଦଳିଥିଲା, ଯେଉଁଦିନ ଏହା ଶ୍ରୀ ସୁଦର୍ଶନଙ୍କ ଦାରୁ ପାଇଁ ଉପଯୁକ୍ତ ବୋଲି ଚିହ୍ନଟ ହୋଇଥିଲା। ତାପରେ ଯାହା ଘଟିଥିଲା ତାହା ଲେଖିଥିଲା ଇତିହାସ। ଚିରଦିନ ପାଇଁ ଜଗନ୍ନାଥ ସଂସ୍କୃତିର ନବକଳେବର ଇତିହାସରେ ଲେଖା ହୋଇ ରହିଗଲା ଏଇ ଗାଁ। କୁହାଯାଏ ଶ୍ରୀ ସୁଦର୍ଶନ ହେଉଛନ୍ତି ଭଗବାନଙ୍କର ଅତି ଅନ୍ତରଙ୍ଗ, ଯେଉଁଥିପାଇଁ କଳିଯୁଗରେ ସେ ମହାପ୍ରଭୁଙ୍କ ପାଖରେ ସବୁବେଳେ ବିରାଜମାନ କରିଛନ୍ତି। ସୁଦର୍ଶନ ଚକ୍ର ହେଉଛି ଭକ୍ତ ରକ୍ଷକ, ସର୍ବପାଳନକାରୀ, ସକଳ ଶକ୍ତିର ପ୍ରତୀକ ଓ ଆଧାର। ରତ୍ନ ସିଂହାସନରେ ଅଧିଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଦ୍ୱାଦଶ ଆଦିତ୍ୟଙ୍କ ପ୍ରତୀକ ଭାବରେ ଚକ୍ରରାଜ ସୁଦର୍ଶନ ଦଣ୍ଡାକାରରେ ବିଦ୍ୟମାନ। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ସହ ସମାନ ପୂଜାବିଧିର ଯୋଗ୍ୟତା ପ୍ରଦାନ କରି ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପରିଚିତ କରାଯାଏ। ସେଥିପାଇଁ ଅନ୍ୟ ବିଗ୍ରହଙ୍କ ପରି ତାଙ୍କର ମଧ୍ୟ ନବକଳେବର ହୁଏ। ପ୍ରଥା କହେ ସର୍ବପ୍ରଥମେ ରୂପ ନିଅନ୍ତି ଶ୍ରୀ ସୁଦର୍ଶନ। ସେଦିନ ଥିଲା 2015 ମସିହା ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ। ଖୋର୍ଦ୍ଧା ଜିଲ୍ଲାର ବାଳକାଟି ବ୍ଲକ ଅନ୍ତର୍ଗତ ଗଡ଼କଣ୍ଟୁଣିଆ ଗ୍ରାମରେ ଚିହ୍ନଟ ହୁଅନ୍ତି ଶ୍ରୀ ସୁଦର୍ଶନଙ୍କ ପବିତ୍ର ଦାରୁ। ରାଜଧାନୀ ସହର ଭୁବନେଶ୍ୱରଠାରୁ ଖୁବ୍ ନିକଟରେ ଅବସ୍ଥିତ ଏହି ଗାଁ। ସେଦିନ ଗଡ଼କଣ୍ଟୁଣିଆ ଗାଁ ପାଲଟେ ଆଉ ଏକ ଶ୍ରୀକ୍ଷେତ୍ର। ସ୍ଥିର ଜନଜୀବନ ହୁଏ ଚଳଚଞ୍ଚଳ। ଗାଁରୁ ଶ୍ରୀକ୍ଷେତ୍ର ଦାରୁ ଯିବା ପଥରେ ଭକ୍ତ, କେବଳ ଭକ୍ତଙ୍କ ଗହଳି, ପଥ ହୁଏ ପୁଷ୍ପମୟ।
ଯେଉଁଦିନ ଠାକୁର ଏଠୁ ଗଲେ ପୁରୀ ଯିବା ପାଇଁ ଶଗଡ଼ି ଲାଗିଲା। ଶଗଡ଼ିରେ ନଦା ହେବା ସମୟରେ ଏମିତି 4ଟା ବେଳ ହେଇଥାଏ, ଷ୍ଟାର୍ଟିଂ ପୁରା ଲାଇଟ୍ ହେଇଗଲା, ଘଡ଼ଘଡ଼ି ହେଇ ବର୍ଷା ପବନ ମାନେ କଳ୍ପନା ବାହାରେ। ତାପରେ ଠାକୁର ଗଲେ ଯାଇ ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ସେବେଠୁ ତ ଏଠି କିଛି କମିଟିର ସମସ୍ତ ମେମ୍ବର ଚିନ୍ତା କରୁଛୁ ମନ୍ଦିରଟିଏ କରିବା ପାଇଁ। ମନ୍ଦିର ପାଇଁ ଯୋଜନା ଚାଲିଛି, ପରିଶ୍ରମ ଚାଲିଛି। ତାପରେ ସବୁ ପ୍ରଭୁଙ୍କ ଲୀଳା ଲାଗିଛି। ଆଉ
ଯେଉଁଦିନ ଦାରୁ ଚିହ୍ନଟ ହେଲେ ସେଦିନ ମୋ ମନରେ ଗୋଟେ ଗର୍ବ ଆସିଲା, ଯାହା ହଉ ଏ ପବିତ୍ର ମାଟିରେ ମୋ ଶାଶୁଘର ଅଛି ବୋଲି। ତେଣୁ ଆମେ ଏତେ ଖୁସି ସେଦିନ ହେଇଯାଇଥିଲୁ। କିନ୍ତୁ ଦାରୁ ଯେଉଁଦିନ ଗଲେ ଏ ଜାଗାରୁ ଆମେ ବହୁତ ଦୁଃଖିତ ଥିଲୁ। ଆମେ ସମସ୍ତେ ସ୍ତ୍ରୀ ଲୋକ ଆମେ ଗୋଷ୍ଠୀ କରିଥିଲୁ, ମହାସଂଘ କରିଥିଲୁ, ଆସିକି ଜଳଛତ୍ର ଦେଇଛୁ। ବହୁତ ଭକ୍ତ ଏଠି ରୁଣ୍ଡ ହେଇଥିଲେ। ସାଇକେଲ, ଗାଡ଼ି ମଟର ଏଠି ରଖିବାକୁ ଜାଗା ନଥିଲା। ଏତେ ସଂଖ୍ୟାରେ ଆମ ଜାଗା ପବିତ୍ର ହେଇଗଲା ଯେ ସମସ୍ତଙ୍କ ପାଦ ପଡ଼ିଲା। ଆଉ ବଡ଼ ଦାଣ୍ଡରେ ଯେମିତି ଲୋକ ସମାଗମ ଥିଲା, ଏ ଜାଗାରେ ବି ଲୋକ ସମାଗମ ସେଇଭଳିଆ ହେଇଥିଲା।
ଏଇଠି ସୁଦର୍ଶନ ଦାରୁ ବାହାରିଥିଲେ, ଯାହାଫଳରେ ଏଇଠି ପ୍ରଭୁଙ୍କର ଆବିର୍ଭାବ ହୋଇଥିବା ହେତୁ ବହୁତ ଭକ୍ତଙ୍କର ସମାରୋହ ଲାଗି ରହିଥିଲା ଏବଂ ଏଇଠି ବହୁତ ଭକ୍ତ ଆସି ଠାକୁରଙ୍କ ପାଖରେ ଶରଣ ପଶି ତାଙ୍କର ଅଭିମାନ ବା ତାଙ୍କର ମନରେ ଯାହା ଅଭିଳାଷ ଅଛି ତାକୁ ପୂର୍ଣ୍ଣ ହୋଇଛି, ପ୍ରଭୁ ତାହା ପୂର୍ଣ୍ଣ କରୁଛନ୍ତି।
ପୁରୀରୁ ଦଇତାପତିମାନେ ଆସିଥିଲେ। ଏଠି 7 ଦିନ ଧରି ନାମଯଜ୍ଞ ହେଇଥିଲା। ତାପରେ ଶଙ୍ଖ ହୁଳହୁଳି ଭଜନ କୀର୍ତ୍ତନ ଏଠି ଚାଲିଥିଲା। ବହୁତ ଲୋକ, ଆମେ ବହୁତ ସେତେବେଳେ ଖୁସି ହେଇଥିଲୁ ଯେ ଆମେ ନିଜକୁ ଧନ୍ୟ ମନେ କରିଥିଲୁ। ଆମ ଏରିଆରୁ, ଆମ ପାଖରୁ ଗୋଟେ ଦାରୁ ବାହାରିଲେ ଆମେ ବହୁତ ଖୁସି ସେତେବେଳେ ହେଇଥିଲୁ।
ଗଡ଼କଣ୍ଟୁଣିଆ ଏହି ସ୍ଥାନଟି ରାଜଧାନୀ ସହର ଭୁବନେଶ୍ୱରଠାରୁ ଅଳ୍ପ ଦୂରରେ। ଶ୍ରୀ ସୁଦର୍ଶନଙ୍କ ଦାରୁଚିହ୍ନଟ ହେବା ପରେ ବଢ଼ିଯାଇଥିଲା ଏହି ସ୍ଥାନର ଗୁରୁତ୍ୱ। ଚଳଚଞ୍ଚଳ ହୋଇପଡ଼ିଥିଲା ଏହି ଗାଁ ଓ ଏହାର ଆଖପାଖ ପରିବେଶ। ରାଜଧାନୀ ସମେତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଛୁଟିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ। ଉଦ୍ଦେଶ୍ୟ ଥରେ ସେହି ପବିତ୍ର ଦାରୁବୃକ୍ଷର ଦର୍ଶନ କରିବା, ଯାହା ଶ୍ରୀ ସୁଦର୍ଶନଙ୍କ ଦାରୁ ପାଲଟିବାର ସୌଭାଗ୍ୟ ପାଇଛି। ସେହି ସୌଭାଗ୍ୟରୁ କାଣିଚାଏ ପାଇବା ପାଇଁ ଦୈନିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କିଛିଦିନ ପାଇଁ ଏହି ସ୍ଥାନଟି ଏକ ତୀର୍ଥସ୍ଥଳ ପାଲଟିଗଲା। କେବଳ ଦୂରଦୂରାନ୍ତରର ଶ୍ରଦ୍ଧାଳୁ ନୁହନ୍ତି, ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ମନରେ ଖେଳିଗଲା ଏକ ପ୍ରକାର ଅପୂର୍ବ ଦିବ୍ୟ ଆନନ୍ଦ। ଆଜି ବି ସ୍ଥାନୀୟ ଲୋକମାନେ 2015 ମସିହାର ସେହି ଅପାସୁରା ଦିନଗୁଡ଼ିକୁ ମନେ ପକାନ୍ତି। କେମିତି ପରିବେଶ ଥିଲା ମନେ ପକାନ୍ତି, ଆଉ ମନେ ପକେଇ ବେଶ ଭାବବିହ୍ୱଳ ହୋଇପଡ଼ନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ତତ୍ତ୍ୱ ପରି ଶ୍ରୀ ସୁଦର୍ଶନଙ୍କ ତତ୍ତ୍ୱ ମଧ୍ୟ ବେଶ ରହସ୍ୟମୟ। ତତ୍ତ୍ୱ ଅନୁସାରେ ଶ୍ରୀଚକ୍ର, ନୀଳଚକ୍ର ଓ ସୁଦର୍ଶନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ବିଭିନ୍ନ ଅବସ୍ଥାରେ ବିଶେଷ କାରଣ ଯୋଗୁଁ ଚକ୍ରରାଜ ବିଭିନ୍ନ ସ୍ଥାନରେ ସ୍ଥାପିତ ହୋଇ ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ ଦର୍ଶନ ଦେଇ ଆସୁଛନ୍ତି।
ଚକ୍ରରାଜ ଶ୍ରୀ ସୁଦର୍ଶନ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆୟୁଧ ନୁହନ୍ତି, ସେ ଜଗନ୍ନାଥ ତତ୍ତ୍ୱର ଏକ ଅବିଚ୍ଛେଦ୍ୟ ଅଂଶ। ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ବିରାଜମାନ ହୋଇ ସେ ନିତ୍ୟ ପୂଜା ପାଇଥାନ୍ତି। ଜଗନ୍ନାଥ ସଂସ୍କୃତିରେ ଶ୍ରୀ ସୁଦର୍ଶନଙ୍କୁ ଶକ୍ତି, ସୁରକ୍ଷା ଓ ଦିବ୍ୟ ଚେତନାର ପ୍ରତୀକ ଭାବେ ମାନ୍ୟତା ଦିଆଯାଏ।
ଭକ୍ତଟିଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଛୁଇଁ ଶ୍ରୀମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ପଥ ମଧ୍ୟରେ ଦୂରରୁ ଦେଖିପାରେ ନୀଳଚକ୍ରବାନା, ଯାହା ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କର ଆଉ ଏକ ରୂପ।
ଜଗନ୍ନାଥଙ୍କ ଅନନ୍ୟ କାହାଣୀକୁ ନେଇ ଆଗାମୀ ଅଧ୍ୟାୟରେ ପୁଣି ଫେରିବି ଆପଣଙ୍କ ପାଖକୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।